ଦେଖନ୍ତୁ, ମୋର ହେଉଛି ଉତ୍ପତ୍ତି ଗୋଟେ ଜାଗାରୁ, ଯେଉଁ ଜାଗାରେ ଯେତେ ପ୍ରକାର ସଂସାରରେ ଦୁଃଖ କଷ୍ଟ ଅଛି ସବୁ ସାଉଁଟିବାର ଅନୁଭୂତି ମୋ ପାଖରେ ଅଛି। ମୋ ସ୍ତ୍ରୀକି ମୁଁ ବେଳେବେଳେ କହେ, ତୁମେ ରାସ୍ତାଘାଟରେ ଠିଆ ହେବ, ଯେକୌଣସି ଲୋକ ବାଜିବ ତାର ଅନୁଭୂତି ମୁଁ କହିପାରିବି। ଜଣେ ଭୋକିଲାର ଖାଦ୍ୟ ନଥିବାର କଷ୍ଟ, ଜଣେ ରୋଗୀର ରୋଗରେ ଛଟପଟ ହେଉଥିବ ମେଡ଼ିସିନ ନଥିବ ତାର କଷ୍ଟ, ଜଣେ ଶୀତ ବସ୍ତ୍ର ନଥିବା ଲୋକର ଶୀତ ଦିନର କଷ୍ଟ, ଯେକୌଣସି ଦୁଃଖ କଷ୍ଟ ସବୁ ମୁଁ ଅଙ୍ଗରେ ଲିଭାଇଛି। ଭଲ ସୁଖ ବି କିଛି ମୋତେ ଭଗବାନ ଦେଇଛି, ଚାକିରି ବାକିରି କଲା ପରେ କିଛି ବି ଦେଇଛି, ସେମିତି କିଛି ନାହିଁ। କିନ୍ତୁ ମୁଁ ବର୍ତ୍ତମାନ ଦେଖୁଛି ଯେଉଁ ପ୍ରକାର ସମାଜ ଚାଲିଛି, ଯେଉଁ ପ୍ରକାର ଦେଶ ଯେମିତି ଚାଲିଛି, ଏଗୁଡ଼ାକ ମୋତେ କେତେ ଗୁଡ଼ା ଜିନିଷ ବିବ୍ରତ କଲା। ଦେଖନ୍ତୁ, ପିଲାବେଳଠୁ ତ ମୁଁ ସଂଘର୍ଷ କରି ଆସିଲି। ତୃତୀୟ ଶ୍ରେଣୀରେ ପାଠ ପଢ଼ିଲା ବେଳଠାରୁ ମୁଁ ସଂଘର୍ଷ କରିକି ଆସିଲି, ନିଜେ ମଣିଷ ହେବା ପାଇଁକି ନିଜେ ସଂଘର୍ଷ କରି ଆସିଲି। ସେ ମହୁମାଛି ଚାଷ ହେଉ କି ଛେଳି ଚରାଇବା ହେଉ, ବିଭିନ୍ନ କାର୍ଯ୍ୟକ୍ରମ ରହିଲି। ରିଟାୟାରମେଣ୍ଟ ପରେ ପିଲାମାନେ କହନ୍ତି ଯେ ଆପଣ ତୁମେ ତ ଏତେ କଷ୍ଟ କଲ, ସଂଘର୍ଷ କରି ମଣିଷ ହେଲ, ଏବେ ଜୀବନ ଭୋଗ କର। ମୁଁ ଜୀବନ ଯେ ପିଲାବେଳୁ ଭୋଗ କରିନି, ସେ ଆଉ କ'ଣ ଭୋଗ କରିବ? ଆଦତ ସେ ମଜବୁର, କର୍ମଠ ହିଁ ରହିବାକୁ ପଡ଼ିବ। ମୁଁ ନିଜେ କିଛି ସଂଗଠନ ମାଧ୍ୟମରେ କିଛି କରିବାକୁ ଚେଷ୍ଟା କଲି, ପେନ୍ସନ୍ରୁ ପଇସା ଖର୍ଚ୍ଚ କରି କଲି। ମୁଁ ଦେଖିଲି ଗୋଟେ ବଡ଼ ପ୍ଲାଟଫର୍ମ ନହେଲେ ଇଏ ଯେଉଁ ସଂଘର୍ଷ ତା ଦେହରେ ଜିତା ଯାଇପାରିବନି କି କିଛି ସମାଜ ପାଇଁ ସେମିତି କିଛି ଆଖି ଦୃଷ୍ଟିଆ କାମ କରାଯାଇପାରିବ ନାହିଁ। ସେଥିପାଇଁ ମୁଁ ଗୋଟେ ଖୋଜିଲି, ମୁଁ ଦେଖିଲି ଆମର ଇଏ ପାଇଁ କ'ଣ ରାଜନୀତି ଆମର ଭବିଷ୍ୟତ ନିର୍ଦ୍ଧାରଣ କରୁଛି। ଆପଣଙ୍କର ଯେକୌଣସି ଲୋକର ଭବିଷ୍ୟତ ରାଜନୀତି ନିର୍ଦ୍ଧାରଣ କରୁଛି। ନୀତି ନିୟମ ସବୁଯାକ ଆସେମ୍ବଲି ହେଉ କି ଆମର ପାର୍ଲାମେଣ୍ଟ ହେଉ, ସେଥିରେ ନିର୍ଦ୍ଧାରଣ ହେଉଛି ଏବଂ ରାଜନେତା କରୁଛନ୍ତି। ରାଜନୀତି ଆମର ଭବିଷ୍ୟତ ନିର୍ଦ୍ଧାରଣ କରୁଛି। ଆଉ ରାଜନୀତି ହେଉଛି ବର୍ତ୍ତମାନ ଗୋଟେ ପ୍ରକୃଷ୍ଟ ଫୋରମ୍, ଯାହା ମାଧ୍ୟମରେ ଆପଣ ପ୍ରକୃତ ଜନସେବା କରିପାରିବେ। ଆଜି କିଏ ରାଜନୈତିକ ବ୍ୟବସାୟରେ କରୁଛନ୍ତି, କ'ଣ କରୁଛନ୍ତି, ସେଇଟା ଅଲଗା ଜିନିଷ। କିନ୍ତୁ ଆପଣ ଯଦି ପୁରୁଣା ଯୁଗକୁ ପଳାଇବେ, ବହୁତ ଲୋକ ଥିଲେ ରାଜନୀତିରେ ସେବା କରିବା ମନୋବୃତ୍ତିରେ ଆସୁଥିଲେ। ଆପଣ ଦେଖନ୍ତୁ, ଆଜିକାଲି ଗୋଟେ ବଡ଼ ଟ୍ରେଣ୍ଡ ଚାଲିଛି ମାଗଣା ଦେବା। ଆଜି ଲୋକ କ୍ରେଡ଼ିଟ୍ ଦେଉଛନ୍ତି, ଆମେ 80 କୋଟି ଲୋକଙ୍କୁ ମାଗଣା ଖାଇବାକୁ ଦେଉଛୁ। କିରେ, 80 କୋଟି ଲୋକଙ୍କୁ ଆମେ ସ୍ୱରୋଜଗାର କରେଇଲୁ, 80 କୋଟି ଲୋକଙ୍କୁ ସମୃଦ୍ଧ କରେଇଲୁ, ସେଇଟାକୁ ହିଁ କ୍ରେଡ଼ିଟ୍ ନିଅନ୍ତୁ। 80 କୋଟି ଲୋକଙ୍କୁ ମାଗଣା ଖାଇବାକୁ ନେଇ କ୍ରେଡ଼ିଟ୍ ନେବାର କିଛି ମୂଲ୍ୟ ନାହିଁ। ଆପଣ ଯଦି ଯୁବପିଢ଼ିକି ସଶକ୍ତ ନ କରିବେ, ଆପଣ ଯଦି ଯୁବପିଢ଼ି ସମୃଦ୍ଧ ନ କରିବେ, ରାଜ୍ୟ ଦେଶ କେମିତି ସମୃଦ୍ଧ ହେବ? ଆପଣ ଦେଖନ୍ତୁ, ଖାଲି ଦେଶରେ କି ରାଜ୍ୟରେ ସମ୍ପତ୍ତି ରହିଲେ ଏନଫ୍ ନୁହେଁ। ମୁଁ ଗୋଟେ ଆମର ଲାଲ ବାହାଦୁର ଶାସ୍ତ୍ରୀଙ୍କର ଗୋଟେ କଥା କୋଟ୍ କରୁଛି। ସେ ସେତେବେଳେ କହିଥିଲେ ଯେ ଦେଶରେ ସମ୍ପତ୍ତି ରହିଲେ ଯଥେଷ୍ଟ ନୁହେଁ, ଆମ ଦେଶ ପାଇଁ ଦରକାର ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ରବୀନ୍ଦ୍ରନାଥ ଟାଗୋର ଭଳିଆ ଲୋକ। ଆଜିକାଲି ଗାନ୍ଧୀ ନେହେରୁଙ୍କୁ ଅଣ୍ଡରମାଇନ୍ କରିବାକୁ ଲୋକ ଚାହୁଁଛନ୍ତି, ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନକୁ ଅଣ୍ଡରମାଇନ୍ କରିବାକୁ ଚାହୁଁଛନ୍ତି। ଲୋକମାନେ ଆମ ସମାଜକୁ କୁଆଡ଼େ ନେଉଛନ୍ତି? ବର୍ତ୍ତମାନ ଜାତି ଧର୍ମ ଏସବୁ ବିଷୟରେ ବେଶୀ ଚର୍ଚ୍ଚା ଆଉ ମାଗଣା ଦେବାରେ କମ୍ପିଟିସନ୍। ଆଜ୍ଞା, ପ୍ରତି ଯୁବକ, ପ୍ରତି ମଣିଷ ପାଖରେ ଅସୀମ ଶକ୍ତିରେ ଭରା ଅଛି। ସିଏ ତାକୁ ପ୍ରସ୍ଫୁଟିତ କରିପାରିବ, ପରିପ୍ରକାଶ କରିପାରିବ କେବଳ କର୍ମ ମାଧ୍ୟମରେ। କର୍ମ ମାଧ୍ୟମରେ ସେ ନିଜେ ସମୃଦ୍ଧ ହେଇପାରିବ, କର୍ମ ମାଧ୍ୟମରେ ସେ ସମାଜକୁ ସମୃଦ୍ଧ କରିପାରିବ। ତେଣୁ ଆମକୁ ଯଦି ସମାଜକୁ ସମୃଦ୍ଧ କରିବାକୁ ଇଚ୍ଛା, ତାହେଲେ ଆମେ ସମସ୍ତଙ୍କ ପାଖରେ କାମ ଯୋଗାଇବା, ମାଗଣା କଥା ନୁହେଁ। ଆପଣ ଦେଖନ୍ତୁ, ଆମର ନବୀନ ବାବୁ 24 ବର୍ଷ ହେଲା ଶାସନ କଲେଣି। ଯେତେବେଳେ କଂଗ୍ରେସ ହାତରୁ ନେଲେ ଶାସନ, ନବୀନ ବାବୁ ନେଲେ, ସେତେବେଳେ ଯେଉଁ ଲୋକମାନେ ସବୁ ୟଙ୍ଗ ପିଲାମାନେ ଭୋଟ ଦେଇଥିଲେ, ସେତେବେଳେ ତାଙ୍କର ସବୁ ପିଲା ଛୁଆ ଯାହାଙ୍କର ହେଇଥିଲେ, ସେ ଆଶା କରିଥିଲେ ମୋ ପିଲାଟି ଜନ୍ମ ହେଲା, ସେ 24 ବର୍ଷ ପରେ ଗୋଟେ ବହୁତ ବଡ଼ ମଣିଷ ହେବ କି ଭଲ କ'ଣ କରିବ, କ'ଣ ଗୋଟେ ସ୍ୱପ୍ନ ଦେଖିଥିବେ। ସେ ଯେଉଁ ଗରିବ ଖଟିଖିଆ ମୂଲିଆ, ସେ ଯେଉଁ ଲୋକମାନେ ଭୋଟ ଦେଇ ୟାକୁ ଜିତେଇଛନ୍ତି, ତାଙ୍କର ଯେଉଁ 24 ବର୍ଷର ପିଲା ହେଇଗଲାଣି ବର୍ତ୍ତମାନ, ସେ ସେଇ ଦାଦନ ଖଟୁଛନ୍ତି, ସେ ସେଇ ଗରିବରେ ଅଛନ୍ତି, ସେ ସେଇ ଦୁଃଖ କଷ୍ଟରେ ଅଛନ୍ତି ନା ତାଙ୍କର ଉନ୍ନତି ହେଇଛି? ଯଦି ଲୋକମାନେ ତାକୁ ଦେଖି ଭୋଟ ନ ଦେବେ, ଯଦି ତାକୁ ଦେଖି ଉନ୍ନତି ହେଉନାହିଁ ଭୋଟ ନ ଦେବେ, ତାହେଲେ ସମାଜର ପରିବର୍ତ୍ତନ ଆସିପାରିବନି। ଆଜି ଲୋକଙ୍କର ପାଖରେ ଗୋଟେ ବଡ଼ ଆହ୍ୱାନ, ଲୋକ ଭଲ ଲୋକ ଖୋଜନ୍ତୁ, ଭଲ ଲୋକ ଖୋଜି ଭୋଟ ଦିଅନ୍ତୁ, ଭଲ ଲୋକଙ୍କୁ ରାଜନୀତିରେ ଆକୃଷ୍ଟ କରାନ୍ତୁ, ତାହେଲେ ସମାଜରେ ପରିବର୍ତ୍ତନ ଆସିବ। ସମାଜରେ ପରିବର୍ତ୍ତନ ମଣିଷ କରିପାରିବ, ଖାଲି ସମ୍ପତ୍ତି ରହିଲେ ପରିବର୍ତ୍ତନ ହେଇପାରିବନି। ଏବେ ନିର୍ବାଚନ ଆସୁଛି, ଏବେ ଘନ ଘନ ନେତାମାନେ ଆପଣଙ୍କ ପାଖକୁ ଦୌଡ଼ିବେ। ତେଣୁକରି ଆପଣମାନେ ତାକୁ ପ୍ରଶ୍ନ ବାଣରେ ଘାଇଲା କରନ୍ତୁ। ପ୍ରଥମ ପ୍ରଶ୍ନ ପଚାରନ୍ତୁ, ଆପଣ କାହିଁକି ରାଜନୀତିକୁ ଆସିଛନ୍ତି, ଆପଣଙ୍କ ଉଦ୍ଦେଶ୍ୟ କ'ଣ, ଆପଣଙ୍କ ଅଞ୍ଚଳ ପାଇଁ ଆପଣ କି ଉନ୍ନତି କରିଛନ୍ତି, ଏତେ ବର୍ଷ କରି ଏରିଆର କି ପ୍ରକାର ସମୃଦ୍ଧି ଆପଣ ଆଣିଛନ୍ତି।
ଯେଉଁ ଟଙ୍କା ଆପଣ ଆମମାନଙ୍କୁ ବାଣ୍ଟୁଛନ୍ତି, ସେ ଟଙ୍କା କେଉଁଠୁ ଆଣୁଛନ୍ତି? ଆଜିକାଲି ଯେଉଁ ଟଙ୍କା ବଣ୍ଟା ହେଉଛି, ଏମାନେ ମହାଜନଙ୍କ ଠାରୁ ଆହୁରି ମାନେ ସାଂଘାତିକ ଲୋକ। ଯେଉଁ ଟଙ୍କା ବାଣ୍ଟୁଛନ୍ତି, ତାର ସୁଧ ମୂଳ ସହକାରେ ଆପଣଙ୍କ ଠାରୁ ଆଦାୟ କରୁଛନ୍ତି। କେମିତି ନା ପ୍ରାଇସ୍ ରାଇଜ୍ ମାଧ୍ୟମରେ। ଆପଣଙ୍କୁ ନିମ୍ନମାନର କାମ କରେ ସେ କଣ୍ଟ୍ରାକ୍ଟରଠୁ ପଇସା ନେଉଛନ୍ତି। ଯାହା ସବୁ ପଇସା ଆସୁଛି ଆପଣ ଦେଉଛନ୍ତି, ସେଇଟା ଆପଣଙ୍କୁ ଆଉ ସମାଜର କ୍ଷତି କରି ଦେଉଛନ୍ତି। ତେଣୁକରି ଆମେ ପଇସାର ଲାଳସାରେ ନ ରହିକରି ଆମେ କେମିତି ଭଲ ଲୋକ ବାଛିବା, ଯିଏ ଆମକୁ ସେବା ଦେବ, ସେ ସେବା କୋଟି କୋଟି ଗୁଣରେ ମୂଲ୍ୟବାନ ଆମେ ଯେଉଁ ଟଙ୍କା ନେଉଛେ, ସେଇଭଳିଆ ଲୋକକୁ ବାଛିବାକୁ ପଡ଼ିବ। ନେତାମାନଙ୍କୁ ପଚାରନ୍ତୁ, ଆପଣ ତ ପେନସନ୍ କି ଦରମା ପାଉଛନ୍ତି ଏତିକି ଟଙ୍କା, ଆପଣ ଏ ଆଲିସାନ ଜୀବନଯାପନ କେମିତି କରୁଛନ୍ତି? ଆପଣ ଏତେ ପ୍ରକାର ବିଳାସ ବ୍ୟସନରେ କେମିତି ରହୁଛନ୍ତି? କେଉଁଠି ସେ ପଇସା ଆଣୁଛନ୍ତି? ପଚାରନ୍ତୁ। ଆଜିକାଲି ଯିଏ ବି ନେତା ହେଲା, ସିଏ ଆପଣଙ୍କର ପ୍ରାପ୍ୟରୁ କିଛି କ'ଣ କରି ସେ ନିଜର ଭୋଗ ବିଳାସ କରୁଛନ୍ତି, ଆପଣଙ୍କ ଭବିଷ୍ୟତ କଥା ସେମାନେ ଚିନ୍ତା କରୁଛନ୍ତି। ତାପରେ ଯେଉଁମାନେ ନୂଆ ରାଜନୀତିରେ ପଶିଛନ୍ତି, ତାଙ୍କୁ ପଚାରନ୍ତୁ, ଆପଣଙ୍କର ଭବିଷ୍ୟତ ପିଢ଼ିଙ୍କ ପାଇଁ ଦୃଷ୍ଟିକୋଣ କ'ଣ? ଆମ ପିଲାମାନଙ୍କ ଭବିଷ୍ୟତ ପାଇଁ ଦୃଷ୍ଟିକୋଣ କ'ଣ? ଆମେ ଟଙ୍କିକିଆ ଚାଉଳ ଖାଇ ରହୁଛୁ, ଆମ ପିଲାମାନେ କ'ଣ ଟଙ୍କିକିଆ ଚାଉଳ ଖାଇ ରହିବେ? ଆମ ପିଲାମାନଙ୍କ ପାଇଁ ଭବିଷ୍ୟତର କ'ଣ ନକ୍ସା ଆପଣ ଧରିକି ଆସିଛନ୍ତି? ଇଏ ସବୁ ଆପଣ ପ୍ରଶ୍ନ ବାଣ କରନ୍ତୁ। ଆପଣ ଦେଖନ୍ତୁ, ରାଜ୍ୟ ଦେଶ କମ୍ପେୟାର କରନ୍ତୁ, ଆମ ରାଜ୍ୟକୁ ଅନ୍ୟ ରାଜ୍ୟମାନଙ୍କରେ କମ୍ପେୟାର କରନ୍ତୁ, ଡେଭଲପମେଣ୍ଟ ହିସାବରେ କମ୍ପେୟାର କରନ୍ତୁ, ନାରୀ ନିର୍ଯାତନା କମ୍ପେୟାର କରନ୍ତୁ, ଚାଇଲ୍ଡ ମୋର୍ଟାଲିଟି ରେଟ୍ ଦେଖନ୍ତୁ, ମାଟର୍ନାଲ ମୋର୍ଟାଲିଟି ରେଟ୍ ଦେଖନ୍ତୁ, ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ଦେଖନ୍ତୁ। ମୁଁ କିଛି ଦିନ ତଳେ ଗୋଟେ ଦେଖୁଥିଲି, NSS report ଦେଖୁଥିଲି, ଇଭେନ୍ ପିଇବା ପାଣି ହେଉଛି ଗୋଟେ ମୌଳିକ ସମସ୍ୟା ଲୋକଙ୍କର। ପିଇବା ପାଣି ଯୋଗାଇବାରେ ଆମ ରାଜ୍ୟ ହେଉଛି ସବୁ ରାଜ୍ୟ ତୁଳନାରେ ତଳେ, ସବୁଠୁ ତଳେ। ତେଣୁକରି ଆମର ବିଭିନ୍ନ ପ୍ରକାର ଇକୋନୋମିକ୍ ଇଣ୍ଡିକେଟର ଅନ୍ୟ ରାଜ୍ୟ ସାଙ୍ଗେ ଆମ ରାଜ୍ୟକୁ ତୁଳନା କରନ୍ତୁ, ଦେଖନ୍ତୁ ଆମେ କେଉଁଠି ଅଛେ। ଖାଲି ଏତେ ବର୍ଷ ଶାସନ କରିଛନ୍ତି, ଧଳା ଜାମାପଟା ପିନ୍ଧିକି ବୁଲିଲେ ଶାସନ ହୁଏନି। ସେମିତି ଦେଶକୁ କମ୍ପେୟାର କରନ୍ତୁ ଅନ୍ୟ ଦେଶ ସାଙ୍ଗରେ। ଆମେ କହୁଛେ ଆମେ ଆମର ବର୍ତ୍ତମାନ ଗୋଟିଏ ଜିନିଷରେ ଆମେ ହେଉଛେ ପୃଥିବୀର ନମ୍ବର 1, ସିଏ ହେଉଛି ଜନସଂଖ୍ୟାରେ। ଆମେ ଯଦି ଜନସଂଖ୍ୟାର ନମ୍ବର 1, ତାହେଲେ ଆମେ ସବୁ ଭଲ କାମରେ ନମ୍ବର 1 ହେବା କଥା, କିନ୍ତୁ ଆମେ ନୁହେଁ। ଆମର ଯଦି ପର କ୍ୟାପିଟା GDP ଦେଖିବା, ଇଭେନ୍ ଆମେ ଶ୍ରୀଲଙ୍କା ତଳେ। ଆପଣ ଯଦି ହ୍ୟୁମାନ୍ ଇଣ୍ଡେକ୍ସ ଡେଭଲପମେଣ୍ଟ ଇଣ୍ଡେକ୍ସ ଦେଖିବା, ଇଭେନ୍ ଆମେ ବାଂଲାଦେଶ, ଶ୍ରୀଲଙ୍କା ତଳେ। ଆପଣ ଯେତେ ପ୍ରକାର ଇକୋନୋମିକ୍ ଇଣ୍ଡିକେଟର ଅଛି, ତାକୁ ସବୁ କମ୍ପେୟାର କରନ୍ତୁ ଅନ୍ୟ ଦେଶ ସାଙ୍ଗରେ ଆମ ଦେଶକୁ କମ୍ପେୟାର କରନ୍ତୁ, ତାପରେ ଦେଖନ୍ତୁ ଆମେ କେଉଁଠି ଅଛେ। ଆପଣଙ୍କ ମନରେ କିଏ ଭୟ ଯଦି ପୁରେଇ ଦେବ, ଆରେ ମୁଁ ନ ରହିଲେ ଆପଣଙ୍କୁ ଅନ୍ୟ କମ୍ୟୁନିଟି ମାରି ପକାଇବେ, ଇଏ କରିବେ, ଇଏ ଭୟରୁ ବାହାରନ୍ତୁ ଆଜ୍ଞା। ସବୁଠୁ ବଡ଼ ଜିନିଷ ହେଉଛି ରୋଟି, କପଡ଼ା, ମକାନ ଆଉ ସୁରକ୍ଷା। ଇଏ ଯିଏ ଦେଇପାରିବ, ସେଇଭଳିଆ ଲୋକଙ୍କୁ ବାଛନ୍ତୁ। ଆଗରୁ କଂଗ୍ରେସ ଏଇଟା କରେଇକି ଆସିଛି, ଆଗକୁ କଂଗ୍ରେସ କରେଇବ। ଏ ବିଜେପି କହୁଛି ସବକା ସାଥ ସବକା ବିକାଶ, କିନ୍ତୁ ଆଗରୁ କଂଗ୍ରେସ ସବକା ସାଥ ସବକା ବିକାଶ କରୁଥିଲା। ଏବେ ବି ସିଏ ହିନ୍ଦୁ, ମୁସଲମାନ, ସିଡୁଲ କାଷ୍ଟ, ସିଡୁଲ ଟ୍ରାଇବ୍ ସବୁ ଲୋକଙ୍କ ସାଙ୍ଗରେ କଂଗ୍ରେସ ରହିଛି, କଂଗ୍ରେସ ରହିବ। ଆଉ କଂଗ୍ରେସ ହିଁ କେବଳ ଦେଶର ପୂର୍ବ ଥିଲା ଆଉ ଭବିଷ୍ୟତ ରହିବ। କାହିଁକି ନା ଏ ଦେଶକୁ ଯେତେବେଳେ ନେଲେ, ଜବାହରଲାଲ ନେହେରୁ ନେଲେ, ସେ ସଂଘର୍ଷ କରି କରି ଦେଶକୁ ଠିଆ କରି ରଖିଛନ୍ତି, ସେଥିପାଇଁ ଆଜି ଏମାନେ ରାଜ କରୁଛନ୍ତି। ତେଣୁକରି ଆପଣ ଏସବୁ ଭ୍ରମରୁ ବାହାରନ୍ତୁ। ଯେଉଁମାନେ ହ୍ୱାଟ୍ସଆପ୍ ଏସବୁ ତଥ୍ୟ ସର୍କୁଲେଟ୍ ହେଉଛି, ତାକୁ ବିଶ୍ୱାସ କରନ୍ତୁ ନାହିଁ। ଆପଣ ନେଟ୍କୁ ଯାଇ ଗୁଗୁଲ ସର୍ଚ୍ଚ କରି ଦେଖନ୍ତୁ, ଆର ସତ୍ୟତା କେତେ ଦେଖନ୍ତୁ, ତାପରେ ଆପଣ ଚିନ୍ତା କରିବେ କ'ଣ ହେଉଛି। ତେଣୁ ଜାତି, ଧର୍ମ, ହିନ୍ଦୁ, ମୁସଲମାନ ଏଥିରୁ ବାହାରି ଆମେ କେମିତି ଇକୋନୋମିକ୍ ଡେଭଲପମେଣ୍ଟ ହେବ, ଲୋକଙ୍କର କେମିତି ସମୃଦ୍ଧ ଲୋକ ହେବେ, ସମୃଦ୍ଧ ଲୋକ ସମୃଦ୍ଧ ହେଇ କେମିତି ଦେଶ ସମୃଦ୍ଧ ହେବ, ରାଜ୍ୟ, ଏସବୁ ଚିନ୍ତା କରିବାର ଅଛି। ଆ ପାଇଁ ଆମେ ସମସ୍ତଙ୍କର ଯୋଗଦାନ ଦେବାର ଅଛି। ସ୍ୱାର୍ଥ ତ୍ୟାଗ ନ କଲେ, ଯେତେବେଳେ ଯାଏ ସେ ରାଜନେତା ହେଉ, ଯିଏ ବି ହେଉ, ସ୍ୱାର୍ଥ ତ୍ୟାଗ ନ କରିବେ, ଯେତେବେଳେ ସେ ଅନ୍ୟଙ୍କ କଥା ଚିନ୍ତା ନ କରିବେ, ଖାଲି ନିଜ କଥା ଚିନ୍ତା କରିବେ, ନା ଦେଶର ମଙ୍ଗଳ ହେବ ନା ରାଜ୍ୟର ମଙ୍ଗଳ ହେବ। ତେଣୁ ଚାଲନ୍ତୁ ଆମେ ମିଳିମିଶି ସମସ୍ତେ ଏମିତି ଗୋଟେ ସମାଜ ତିଆରି କରିବା ପାଇଁ ଚିନ୍ତା କରିବା, ଯେଉଁଥିରେ କି ସମସ୍ତଙ୍କ ପାଖରେ ବଞ୍ଚିବା ପାଇଁ ମୌଳିକ ଜିନିଷ ଅଛି, ସମସ୍ତେ ସୁଖ ଶାନ୍ତିରେ ରହୁଛନ୍ତି, ତା ପାଇଁ କାମ କରିବା। ମୁଁ ଆସିଛି ସେଇ ଗୋଟେ ଆଶା ପୋଷଣ କରି ଆସିଛି। ମୋର ଗୋଟିଏ ଜିନିଷ ରହିବ, ସ୍ୱରୋଜଗାର, ପ୍ରତି ପରିବାରର ଇନକମ୍। ଯଦି କଂଗ୍ରେସ କ୍ଷମତାକୁ ଆସେ, ଯଦି କଂଗ୍ରେସ ମୋତେ କିଛି ସେଇଭଳିଆ ଦାୟିତ୍ୱ ଦିଏ, ପ୍ରତି ପରିବାରର ରୋଜଗାର ବଢ଼େଇବା ଦିଗରେ ମୁଁ କାମ କରିବି। ନିସ୍ୱାର୍ଥପର କାମ କରି, ନିସ୍ୱାର୍ଥପର ଭାବରେ ମୁଁ ଚାକିରି କାଳ କରି ଆସିଛି, ଆଗକୁ ବି କରିବି। ଧନ୍ୟବାଦ।